ଓଡ଼ିଶା ପାଇଁ ଖୁସିର ଖବର, ଲୋକଙ୍କୁ ବଣ୍ଟାଯିବ ଜବତ ହୋଇଥିବା 300 କୋଟି ଟଙ୍କା। ସୁଧ ମୂଳ ସହିତ ଟଙ୍କା ଆଦାୟ କରିବାକୁ ଗ୍ୟାରେଣ୍ଟି ଦେଲେ ମୋଦି। ଟଙ୍କାର ପାହାଡ଼ ଉପରେ ବସି ଗରିବକୁ ଥଟ୍ଟା କରୁଛନ୍ତି କଂଗ୍ରେସର ନେତା। କେମିତି କାହାକୁ ବଣ୍ଟାଯିବ ଟଙ୍କା, ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ପାଇଁ ଅତିଶୀଘ୍ର ଖୁସିର ଖବର ଆସିବା ପାଇଁ ଯାଉଛି। ଜବତ ହୋଇଥିବା 300 କୋଟି ଟଙ୍କା ଓଡ଼ିଶାର ଲୋକଙ୍କୁ ବଣ୍ଟାଯିବ ବୋଲି ଜଣାପଡ଼ୁଛି। ନିଜେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ସଂକେତ ଦେବା ପରେ ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ କଥା କହୁଛି। ଜବତ ହୋଇଥିବା ସବୁ ଟଙ୍କା ଲୋକଙ୍କର ଟଙ୍କା ହୋଇଥିବାରୁ ସେଇ ଟଙ୍କାରେ କେବଳ ଲୋକମାନଙ୍କର ଅଧିକାର ଅଛି। ତେଣୁ ସେମାନଙ୍କୁ ତାଙ୍କ ଅଧିକାର ଫେରାଇ ଦେବା ପାଇଁ ସରକାର ଯୋଜନା କରୁଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଯଦି ପ୍ରକୃତରେ ଏହି ଟଙ୍କା ବଣ୍ଟାଯାଏ, ତେବେ କାହାକୁ କେତେ ଟଙ୍କା ଦିଆଯିବ ଆଉ କେମିତି ଦିଆଯିବ, ସେ ନେଇ ବିଚାର ଚାଲିଛି। କାରଣ ଜବତ ହୋଇଥିବା ଟଙ୍କା ଅଳ୍ପ ଟଙ୍କା ନୁହେଁ, ବରଂ ଟ୍ରକ୍ ଟ୍ରକ୍ ଟଙ୍କା। ତେବେ ସେ ଟଙ୍କା ପାଇବା ପାଇଁ କେଉଁମାନେ ଯୋଗ୍ୟ ହେବେ, ତାହା ଜଣାପଡ଼ିନି। ତେବେ 4 ଦିନ ହେଲା ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ଚାଲିଛି। ଜବତ ହେଲାଣି 300 କୋଟିରୁ ଅଧିକ ଟଙ୍କା। ପ୍ରଶ୍ନ ଉଠୁଛି, ଏହା ପଛର ଅସଲ ଚେହେରା କିଏ? ଯଦିଓ ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁ ଆୟକର ଫାଙ୍କି ଏହି ଟଙ୍କା ଜମା କରିଥିଲେ ବୋଲି କୁହାଯାଉଛି, ତଥାପି ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରୁ ଏତେ ଟଙ୍କା ଜବତ ପରେ ରାଜନୀତି ତେଜିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ଲୁଟ୍ ହୋଇଥିବା ଟଙ୍କାର ଗୋଟିଏ ଗୋଟିଏ ପଇସା ସୁଝିବାକୁ ପଡ଼ିବ। କଂଗ୍ରେସକୁ ଟାର୍ଗେଟ କରି ମୋଦି ଲେଖିଛନ୍ତି, ଦେଶବାସୀ ଏହି ଟଙ୍କାର ପାହାଡ଼କୁ ଦେଖନ୍ତୁ ଏବଂ ଏମାନଙ୍କ ନେତାଙ୍କ ସଚୋଟତାର ଭାଷଣକୁ ମଧ୍ୟ ଶୁଣନ୍ତୁ। ଜନତାଙ୍କ ଠାରୁ ଯେତେ ଟଙ୍କା ଲୁଟ୍ ହୋଇଛି, ତାର ପ୍ରତିଟି ପଇସା ଫେରାଇବା ପାଇଁ ହେବ, ଏହା ମୋଦିଙ୍କର ଗ୍ୟାରେଣ୍ଟି। ତେବେ ମୋଦିଙ୍କର ଏହି ପୋଷ୍ଟ ପରେ ବିଜେପି ମଧ୍ୟ ମୋଦିଙ୍କ ଗ୍ୟାରେଣ୍ଟି କଥା କହି ଲୋକଙ୍କର ଟଙ୍କା ଫେରିବ ବୋଲି କହିଛି। ତେବେ ଜବତ ହୋଇଥିବା ଟଙ୍କା ଲୋକଙ୍କ ପାଖକୁ କେମିତି ଫେରିବ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଜବତ ହୋଇଥିବା ଟଙ୍କା ଆଇନ ଅନୁସାରେ ଆୟକର ବିଭାଗ, ଆରବିଆଇ ଭଳି ସଂସ୍ଥା ଅଧୀନରେ ରହିବ। ତେଣୁ ଏହି ଟଙ୍କା ଲୋକ କେମିତି ପାଇବେ, ତାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ମଧ୍ୟ ହେଉଛି। ବ୍ୟୁରୋ ରିପୋର୍ଟ, ବିରୁଦ୍ଧ ନ୍ୟୁଜ୍।